ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ଜନସଭା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ସିମୁଳିଆ ମହାବିଦ୍ୟାଳୟ ନିକଟରେ ଥିବା ମା କଲ୍ୟାଣ ମଣ୍ଡପରେ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମଣ୍ଡଳ ସଭାପତି ଅବିନାଶ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ସ୍ତରୀୟ ଜନସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ମୋଦିଜୀଙ୍କ ଜନକଲ୍ୟାଣ ପ୍ରତି ଘରେ ଘରେ ପହଞ୍ଚାଇବା ସହ ଦଳକୁ ବୁଥ ସ୍ତରରେ ସଶକ୍ତ କରିବାକୁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ଆର୍ତ୍ତବନ୍ଧୁ ପୃଷ୍ଟି, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ସିମୁଳିଆ ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଭାରତୀ ମଲ୍ଲିକ, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ, ଆନନ୍ଦପୁର ସମିତି ସଭ୍ୟ ହରିଶ ଶଙ୍କର ନାୟକଙ୍କ ସମେତ 22 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଚନ୍ଦ୍ର ବେହେରା, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଜେନେରାଲ ସେକ୍ରେଟାରୀ, ଭଦ୍ରକ ପାର୍ଲାମେଣ୍ଟର ସଂଯୋଜକ। କଥା ହେଉଛି, ଓଡ଼ିଶା ପ୍ରଦେଶରେ କେନ୍ଦ୍ରୀୟ ଯୋଜନାରେ ଆମ ପ୍ରବାସ ଯୋଜନା ଯେ ଅଛି, ଲୋକସଭା ଯୋଜନାରେ ଏଇ କାର୍ଯ୍ୟକ୍ରମ ଆଜି ମାର୍କୁଣା ମଣ୍ଡଳରେ, ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୁଣା ମଣ୍ଡଳରେ ଜନସଭା ଅନୁଷ୍ଠିତ, ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହୋଇଛି। ଏଥିରେ ମାର୍କୁଣା ମଣ୍ଡଳର ସମସ୍ତ ପଦାଧିକାରୀ, ସାଧାରଣ ଜନତା ଏବଂ କର୍ମୀମାନେ ଉତ୍ସାହିତ ଭାବେ ରହି ଏ ଜନସଭାରେ ସମବେତ ଅଛନ୍ତି। ସମସ୍ତ ଅତିଥି ବୃନ୍ଦ ମଧ୍ୟ ଅଛନ୍ତି। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ତଳ ସ୍ତରରେ ପହଞ୍ଚ ଏହି ସଭାର ମୁଖ୍ୟ ଭୂମିକା। ଏହି ଜନସମ୍ପର୍କ ଅଭିଯାନର ସବକେ ସାଥ, ସବକେ ବିକାଶ, ସବକା ପ୍ରୟାସକୁ ଆଧାର କରି ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ ହେବ। ତଳ ସ୍ତରରେ ଲୋକଙ୍କ ପାଖରେ ଘର ଘରେ ସମ୍ପର୍କ କରାଯିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନାର କରପତ୍ର ମଧ୍ୟ ସମସ୍ତ ଘରେ ପହଞ୍ଚିବ। ଏହା ପ୍ରୟାସ ରହିଛି, ରାଜ୍ୟର ପ୍ରୟାସ ରହିଛି, କେନ୍ଦ୍ରର ପ୍ରୟାସ ରହିଛି।
ମୁଁ ହେଲି ଡାକ୍ତର ଅନୁମାଧବ ପଣ୍ଡା, ଯାହାକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଜାଣିଛନ୍ତି ଅନ୍ୟ ନାଁ ବୋଲି। ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳ ପୂର୍ତ୍ତି ଅବସରରେ ଆମେ ଆୟୋଜନ କରିଛୁ ମଣ୍ଡଳ ସ୍ତରୀୟ ବୈଠକ, ଜନସମାବେଶ। ଏଇ ଜନସମାବେଶ ଯେଉଁଟାକି ଜନ ଆଦେଶରେ ଏଇଟା ପରିଣତ ହେବ। ତେଣୁ ଯେଉଁ ଆମର ନରେନ୍ଦ୍ର ମୋଦି 9 ବର୍ଷ କାଳ ଯାହା ବି କରିଛନ୍ତି, ଲୋକମାନଙ୍କୁ ଆମେ ତାକୁ ଜଣାଉଛୁ। ତାଙ୍କର ନୀତି ଆଦର୍ଶ ଯେଉଁଟାକି ସବକା ସାଥ, ସବକା ପ୍ରୟାସ, ସବକା ବିକାଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଜନସମର୍ଥନ ଆଜି ଅଛି ଆମ ପାଖରେ, ଯେଉଁଥିପାଇଁ ଆମର 2024 ଯେଉଁଟାକି ଆମ ନିର୍ବାଚନ ଆସୁଛି, ତେଣୁ ଆମେ ଚାହୁଁଛୁ ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ହେବା ଦରକାର। କିନ୍ତୁ ଏ ଜନସମର୍ଥନ ଯେମିତି ଜନାଦେଶରେ ପରିଣତ ହେବ, ସେଥିପାଇଁ ଆମେ ଚେଷ୍ଟିତ। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେଉଁ ଆଭ୍ୟନ୍ତରୀଣ ଯେଉଁ କଥା ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏଇ ଜନସଭା ଯେଉଁଟାକି ଆଜି ମଣ୍ଡଳ ସ୍ତରୀୟ ହେଉଛି, ଏହାପରେ ଆମେ ବିଭିନ୍ନ ଜୋନ୍ ସ୍ତରୀୟ ଆମେ କରିବୁ। କିନ୍ତୁ ଗୋଟେ କଥା ମୁଁ ଯାଉଛି, ଲୋକମାନେ ବି ଜାଣିପାରୁନାହାନ୍ତି ଯେ ନରେନ୍ଦ୍ର ମୋଦି କ'ଣ ଯେଉଁ ସରକାର ଅଛନ୍ତି, ସେ 9 ବର୍ଷ ଭିତରେ କ'ଣ କରିଛନ୍ତି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ ଯେ ଆମର ବିଗତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ବିକାଶ ଆମର ଓଡ଼ିଆମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଟା ଆପଣ ଜାଣିଥିବେ ଯେ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସିଏ ବି ଆମର ଓଡ଼ିଆ, ରାଜ୍ୟପାଳ ଜଣେ ଓଡ଼ିଆ, ତିନି କେନ୍ଦ୍ରମନ୍ତ୍ରୀ ଜଣେ ଓଡ଼ିଆ, ଇଭେନ୍ ପାଖାପାଖି 44 ଜଣ ପାଖାପାଖି ସେ ପଦ୍ମ ବିଭୂଷଣ, ପଦ୍ମ ପୁରସ୍କାର ସବୁ ପାଇଛନ୍ତି। ତେଣୁ ସେ ଓଡ଼ିଆମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଓଡ଼ିଶାରେ କେମିତି ନରେନ୍ଦ୍ର ମୋଦି ସରକାର ହେଉ, ସେ ବି ଚେଷ୍ଟିତ। ତାର ଆଭ୍ୟନ୍ତରୀଣ କଥା, ତାଙ୍କ ନୀତି ଆଦର୍ଶ ସବୁ ଜିନିଷ ଚାଲିଛି। ଆମେ ବି ଲୋକମାନଙ୍କୁ ପହଞ୍ଚିବୁ। ଆହୁରି ବହୁତ କଥା ଅଛି। ସମୟ।